ତେଣୁ ଯୋଉମାନଙ୍କର ମର୍ବିଡିଟି ଅଛି, ସେମାନେ ବି ସତର୍କତା ଅବଲମ୍ବନ କରିବା କଥା, ଯେମିତିକି ଟ୍ରାନ୍ସମିଶନ ସେମାନଙ୍କ ପାଖକୁ ନଯିବ। ପାଣ୍ଡେମିକର ଗୋଟେ କମ୍ପୋନେଣ୍ଟରେ ଯେତେବେଳେ ବଢେ, ପଜିଟିଭିଟି ବଢେ, ସେଟା ନିଶ୍ଚୟ ବଢି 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 କିଛି ଅବସ୍ଥାକୁ ଯିବ, ଯାଇକିରି ତାର କରିହବ, ତାପରେ ଆକଳନ କରିହବ ଯେ କେବେ ସ୍ଥିରତା ଆସିବ, କେବେ କମିବ। ଆମେ ଦେଖିଲେ ଯେ 200 300ରେ କିଛି ଦିନ ରହିଲା, 300ରୁ 400 ଭିତରେ କିଛି ଦିନ ରହିଲା, 500ରୁ କିଛି ଦିନ ରହିଲା, ବର୍ତ୍ତମାନ 700 ଅଛି। ଆଗକୁ ଏଇଟା ବଢିପାରେ। ଯଦି ଆମେ ଅଲଗା ଜିନିଷକୁ ଆଖି ଆଗକୁ ନେବା, ରଥଯାତ୍ରା ହେଇଛି, ପଜିଟିଭିଟି କେସ୍ ଅଛନ୍ତି କମ୍ୟୁନିଟିରେ। ଆମେ ବର୍ତ୍ତମାନ ଦୁଇଟା ଜିନିଷ ଦେଖିବାର ଅଛି ଯେ ରଥଯାତ୍ରା ପରେ ୟୁଜୁଆଲି ଲୋକମାନେ ଘରକୁ ଯିବେ, ଏବେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ କଣ ବଢୁଛି ନା ନାହିଁ। ଆଉ ତାପରେ ଯୋଉଟା ଗ୍ରୋଥଟା ଦେଖୁଛନ୍ତି, ଗ୍ରୋଥଟା ହଠାତ୍ ଯେମିତି ପ୍ରଥମ ଦ୍ୱିତୀୟ ଲହରରେ ହଠାତ୍ ବଢୁଥିଲା, ଏଟା ସେଠି ନାହିଁ, କିନ୍ତୁ ଧୀର ଗତିରେ ବଢୁଛି। ତେଣୁ ନିଶ୍ଚୟ ଭାବରେ ଆମକୁ ଆମର ଯୋଉ ଆକ୍ଟିଭିଟି କରିବାର ଅଛି, ସେ ଆକ୍ଟିଭିଟିକୁ ଆମକୁ ଜାରି ରଖିବାକୁ ପଡିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି ଏଇ ଯୋଉ ପଜିଟିଭିଟି ଉପରେ। ସେଇ ପଜିଟିଭିଟି ଉପରେ ବିଭିନ୍ନ ଟାଇମରେ କଣ କଣ ଷ୍ଟେପ୍ସ ନିଆଯିବ, ତା ଭିତରେ ବି ଉଚ୍ଚ ସ୍ତରରେ ମିଟିଂ କରାହେଇକି ଡିସାଇଡ କରାଯାଉଛି। ତେଣୁ ଷ୍ଟ୍ରାଟେଜି ସମାନ, ଷ୍ଟ୍ରାଟେଜିରେ କିଛି ଅସୁବିଧା ନାହିଁ, ଷ୍ଟ୍ରାଟେଜି ସମାନ। ଷ୍ଟ୍ରାଟେଜି ମାନେ ଆମର ସେଇ ସର୍ଭେଲାନ୍ସକୁ ଆମେ ଜୋରଦାର କରିବୁ, ଚାଲିଛି ଯୋଉଟା ଇଣ୍ଟିଗ୍ରେଟେଡ ଟୀକା ନେବା ପାଇଁ ସମସ୍ତଙ୍କୁ କହୁଛୁ ସମସ୍ତେ ନିଅନ୍ତୁ। ତୃତୀୟ, ଆମର ଯୋଉ ଯଦି ହସ୍ପିଟାଲାଇଜେସନ ଯଦିଓ ଏବେ ବେଶୀ ନାହିଁ, କିନ୍ତୁ ଯଦି ଆଗକୁ ହବ ତା ପାଇଁ କେମିତି ବିଭିନ୍ନ ସ୍ତରରେ ବ୍ୟବସ୍ଥା କରାଯିବ, ସେ ନିର୍ଦ୍ଦେଶ ବି ଦେଇ ଦିଆଯାଇଛି। ଆଉ ଯେତିକି ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ସେ ଜିନିଷ ବି ଆମର ମହଜୁଦ ଅଛି। କିନ୍ତୁ ଆମକୁ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ କେତେ ବଢୁଛି, ବଢିବାର ଆକାର କଣ, ଆ ଭିତରେ ଫାଟାଲିଟି କେତେ। ନିଶ୍ଚୟ ପ୍ରଥମ ଯୋଉଟା କାଲି ଡିକ୍ଲେୟାର କରାହେଇଛି ସେଟା ଆପଣ ଜାଣିଥିବେ, ଗୋଟେ 82 ବର୍ଷର, 78 ବର୍ଷର ଜଣେ ବୃଦ୍ଧ ଲୋକ, ସିଏ ହଉଛି known case of cardiac attack, ତାଙ୍କର ଷ୍ଟେଣ୍ଟିଂ ହେଇଥିଲା, ତାପରେ ତାଙ୍କର ଅଛି କିଡନୀ ଇଞ୍ଜୁରି ଥିଲା, ସେପ୍ଟିସିମିଆରେ ଥିଲେ, ବିଭିନ୍ନ ପ୍ରକାର କୋମର୍ବିଡିଟି ଥିଲା। କିନ୍ତୁ ଯେହେତୁ ସରକାରଙ୍କ ଗାଇଡଲାଇନ ଅନୁସାରେ ଆମେ ତାକୁ କୋଭିଡ ଯେହେତୁ ନର୍ମାଲ ଇଏରେ ବାହାରିଲା, ଆମେ ତାକୁ କୋଭିଡ ହିସାବରେ ଡିକ୍ଲେୟାର କରାଗଲା। କିନ୍ତୁ ଏଠି ଯୋଉ ଗୋଟେ ଦେଖିବାକୁ ପଡିବ ଯେ ମର୍ବିଡ ଲୋକଙ୍କର ଅସୁବିଧା ବେଶୀ ହଉଛି। ତେଣୁ ଯୋଉମାନଙ୍କର ମର୍ବିଡିଟି ଅଛି ସେମାନେ ବି ସତର୍କତା ଅବଲମ୍ବନ କରିବା କଥା, ଯେମିତିକି ଟ୍ରାନ୍ସମିଶନ ସେମାନଙ୍କ ପାଖକୁ ନଯିବ। ଶୁଣନ୍ତୁ, ଗୋଟିଏ 7 ଦିନ, 2 ଦିନ, 3 ଦିନର ଗୋଟିଏ ପରିସଂଖ୍ୟାନକୁ ନେଇକି ଆମେ ଆନାଲିସିସ୍ କରିକି ପ୍ରେଡିକ୍ଟ କରିପାରିବା ନାହିଁ। ଆମକୁ ଗୋଟେ ଟାଇମ ଦରକାର। ବର୍ତ୍ତମାନ ବି ଆମେ ଜାଣିନେ ଏଇ ଯୋଉ ପଜିଟିଭିଟି ଅଛି ଏଟା କେତେ ଆଗକୁ, ଗୋଟେ ସ୍ଥିରତା ଆସିଲା ପର୍ଯ୍ୟନ୍ତ ନ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ କେବେ ଖସିବ। ତେଣୁ ଯଦି କିନ୍ତୁ ଅଲଗା ରାଜ୍ୟମାନଙ୍କର ଅବସ୍ଥା ଦେଖିବା, ସେଇ ରାଜ୍ୟମାନଙ୍କର ଅବସ୍ଥାରେ ଯୋଉ ପରିମାଣରେ ଖସୁଛି, ସେଇ ଡିଷ୍ଟାନ୍ସରେ ଆମେ ଯଦି ଆନାଲାଇଜ କରିବା, ଆମେ କହିପାରିବା, ଆକଳନ କରିପାରିବା ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ଆମେ ଗୋଟେ ଭଲ ଆଡ଼ିକି ଗତି କରିବା। କିନ୍ତୁ ବର୍ତ୍ତମାନ କହିହେବନି ସେ ବିଷୟ। ଏଟା ଖାଲି ଆକଳନ କରୁଛୁ ଆମେ, ଯେହେତୁ ଡିଫରେନ୍ସ ଅଛି, ଯୋଉ ଡିଫରେନ୍ସରେ ଆମ ରାଜ୍ୟରେ ବଢିଛି ଅଲଗା ରାଜ୍ୟଠୁ, ସେଇଟା ଗୋଟେ ଆକଳନ କରିବା କଥା। This is has got a no scientific background. ପ୍ରକୃତ ଜିନିଷ ହେଲା ଡେଲି ଯୋଉ ଜିନିଷ ପଜିଟିଭିଟି ହଉଛି, ଟେଷ୍ଟିଂ ହଉଛି, ତାର ଆନାଲିସିସ୍ କରିବା। ଗୋଟେ ପିରିୟଡ କୁ ନେଇକରି ଆନାଲିସିସ୍ ଯଦି କରିବା, ଆମକୁ କିଛି ତା ଦେହରୁ ତ ଉପରମୁହାଁ ଚାଲିଛି ବର୍ତ୍ତମାନ। ଆମର ବର୍ତ୍ତମାନ ଆମେ ଯଦି ଦେଖିବା ରାଇଜିଂ ଟ୍ରେଣ୍ଡରେ ଅଛି, ତେଣୁ ବଢିବ, କେତେବେଳେ ବଢିକି ସ୍ଥିରତା ଆସିବ ଆମେ କହିପାରିବା। ତେଣୁ ରାଇଜିଂ ଟ୍ରେଣ୍ଡ ପରେ ସଦାବେଳେ ପାଣ୍ଡାମିକର ରାଇଜିଂ ଟ୍ରେଣ୍ଡ ପରେ ଗୋଟେ ସମାନ୍ତରାଳ ଆସେ, ତାପରେ ଧୀରେ ଧୀରେ ସମାନ୍ତରାଳ ବି ଆଜି ଗୋଟେ ହେଇକି ଧଡ଼ିକିନି ଖସିଯିବନି, କିଛି ଦିନ ରହିଲା ପରେ ଧୀରେ ଧୀରେ ଖସିବା ଆରମ୍ଭ କରେ। ତେଣୁ କେତେ ପର୍ଯ୍ୟନ୍ତ ଉପରକୁ ଯାଉଛି ସେଇଟାକୁ ପୁରା ନ ଦେଖିଲା ପର୍ଯ୍ୟନ୍ତ ତା ଉପରେ ମତାମତ ଦେବା ବି ଠିକ ନୁହେଁ।